ପଦ ଆସୁଥାଉ ଘନ ଘନ। ମାହେଶ୍ୱରୀ ଗୋ ସୁରେଶ୍ୱରୀ ମା, ମା ବାଉତୀ ଗୋ ଭଗବତୀ, ପଦ ଆସୁଥାଉ ଘନ ଘନ ଗୋ, ଏ ପଦ ଆସୁଥାଉ ଘନ ଘନ। ବାବରେ ତାରାମଣି, ମା ଆମ ଡାକଟା ଶୁଣଲେ ଭାଲ?
ନାଇଁ ତ ହେବା, ନାଇଁ ଶୁଣବାର୍ ତାରି।
ନେଇ ଶୁଣଲେ?
ହଁ।
ବାବୁରେ, ସନ୍ଥ କବି ଭୀମ ଭୋଇ ଗୋଟେ ପଦ ଲେଖିଛନ୍।
ବାବୁ।
ବାବୁ, ମାତାଙ୍କୁ ସେବିଲେ ଯେ ପିତାଙ୍କ ଭେଟ ପାଇ, ଅନାଦି ଦରିହା ହେଲେ ଆଦି ଦିଏ ଖାଇ।
ଆଚ୍ଛା।
ବାବୁ, ଯଦି ମାକେ ଭାବ ଭକ୍ତି ରଖିଛୁ, ମାକେ ଯଦି ଭକ୍ତି ସହକାରେ ଯଦି ମାନୁଛୁ କହିଲେ, ବାବୁରେ, ବାପାର ଭାବ ନାଇଁ ହୁଆ।
ହଁ। ଅଭାବ ନାଇଁ ହୁଏ।
ତ ତେଣୁକରି ସେ ମାର ଚରଣ ଅରବିନ୍ଦରେ ମନ ପ୍ରାଣ ଭାବ ଭକ୍ତି ଟିକେ ରଖିଦେବାକେ ପଡବା।
ହଁ। ଆଚ୍ଛା।
କେନ୍ତା ବତରେ?
ଧୀରେ ଧୀରେ।
ଟିକେ ଧୀରେ ଧୀରେ ମାକେ ଡାକିଲେ ଶୁଣବା ତ?
ଶୁଣବେ।
ଏ ବାବୁ ତାରାମଣି, ତାହେଲେ ସେ ମାକେ ଟିକେ ଜୁହାର କରବାକେ ପଡବା।
ହଁ।
ସେ ମାର ଚରଣ ଅରବିନ୍ଦରେ ନତମସ୍ତକ ହେବାକେ ପଡବା।
ଆଚ୍ଛା।
ମାକେ ଟିକେ ମୁଡିଆ ମାରବାକେ ପଡବା।
ମାରବାକେ ପଡବା।
କେନ୍ତା ବତରେ?
ଧୀରେ ଧୀରେ।
ବାବୁରେ, ଆଗୁ ମୁଡିଆ ମାରୁଛେ ମା ସୁରେଶ୍ୱରୀ, ଜୁହାର କରୁଛେ ମା ମାହେଶ୍ୱରୀ ଗୋ, ମତେ ମା ତୋର କରୁଣା କରିଥା।
ହଁ।
ଏ ତ ମା ଶୁଣୁଛେ କାଜେ?
ଶୁଣବା।
ଶୁଣବା ତା?
ନାଇଁ ପାସେ।
ଆଗୁ ମୁଡିଆ ମାରୁଛେ ମା ସୁରେଶ୍ୱରୀ, ଆଗୁ ମୁଡିଆ ମାରୁଛେ ମା ସୁରେଶ୍ୱରୀ, ଜୁହାର କରୁଛେ ମା ବାଉତି ବୁଢୀ ଗୋ, ମତେ ମା ତୋର କରୁଣା କରିଥା। ଆଗୁ ମୁଡିଆ ମାରୁଛେ ମା ସୁରେଶ୍ୱରୀ, ଜୁହାର କରୁଛେ ମା ମାହେଶ୍ୱରୀ ଗୋ, ମତେ ମା ତୋର କରୁଣା କରିଥା। ମାଗୋ ମା ଅମ୍ବାଳି ଅମ୍ବାଳିକା, ମାଗୋ ମା ଅମ୍ବାଳି ଅମ୍ବାଳିକା, ଆଦିଶକ୍ତି ସ୍ୱରୂପୀ ଗୋ ଆଦି ବାଳିକା। ଜୁହାର କରୁଛେ ମା ସୁରେଶ୍ୱରୀ, ମୁଡିଆ ମାରୁଛେ ମା ମାହେଶ୍ୱରୀ ଗୋ, ମତେ ମା ତୋର କରୁଣା କରିଥା। ଜୁହାର କରୁଛେ ମା ସୁରେଶ୍ୱରୀ, ମୁଡିଆ ମାରୁଛେ ମା ବାଉତି ବୁଢୀ ଗୋ, ମତେ ମା ତୋର କୁଲେ ଧରିଥା। ଆଗୋ ଦୁର୍ଗତି ନାଶିନୀ ଦକ୍ଷ ବିନାଶିନୀ ଚଉଦ ଧରିନୀ ମା, ଆଶା ମନ୍ଦା ଚର୍ଚ୍ଚିକା ଚାରୁ ହାସିନୀକା ରସନୟନୀ ଗୋ ମା। ଦୁର୍ଗତି ନାଶିନୀ ଦକ୍ଷ ବିନାଶିନୀ ଚଉଦ ଧରିନୀ ମା, ଚାମୁଣ୍ଡା ଚର୍ଚ୍ଚିକା ଚାରୁ ହାସିନିକା ରସନୟନୀ ଗୋ ମା, ରସନୟନୀ ଗୋ।
ହେଥିଲାଗି ସେ ବାବୁରେ ମା ନାଇଁ ଶୁଣବା।
ନାଇଁ ଶୁଣବା କେ?
କାଁ ହେଲା ଯେ କହତା?
କାଁ ହେଲା ଯେ?
ସିରିଏଲ ଚାଲୁଛେ।
ଏ ବା କେତେ ଶୁବୁ କହିଲେ।
ବାବୁ, ଏନୁକରି ଗୋଟେ କଥା, ସେ ମାକେ ଡାକବାକେ ପଡବା।
ହଁ।
ମାକେ ଡାକଲେ ବି ଶୁଣସି ଆର୍ ନାଇଁ ଡାକଲେ ବି ଶୁଣସି ରେ ବାବୁ।
ଶୁଣବା।
କାହିଁକି?
କାହିଁକି?
ମା ଜନ୍ମ ଦେଇଛେ ବୋଲେ ତାର କରୁଣା ନିଶ୍ଚିତ ରୂପେ ଅଛି।
ଥିବା।
ଏଣୁକରି ସେ ମାର ଚରଣାରବିନ୍ଦରେ ମନ ପ୍ରାଣ ଭାବ ଭକ୍ତି ରଖିକରି ଆମେ ଟିକେ ଆଗକେ ଯିବାକେ ପଡବା ବାବୁ।
ଆଚ୍ଛା।
ବାବୁ, ତ ତେଣୁକରି ଆମର ଘନ ଆଜ୍ଞା ପଚରାଇଥିଲେ।
ହଁ। ଧନ ଆଜ୍ଞା।
ଘନ ଆଜ୍ଞା ବାବୁରେ, କାଁ ବୋଲି ପଚରାଇଛନ୍?
ଧନ ବୋଲେ ଧନ। କାଁ ବୋଲେ?
ତାରି আর ନାରୀ।
ହଁ।
ନାରୀ କାହାକେ କୁହାଯାଏ আর ତାରି କାହାକେ କୁହାଯାଏ?
ହଁ।
ଟିକେ ଧୈର୍ଯ୍ୟ ଧରି ତାଙ୍କୁ କହିଦେମା।
ଧୀରେ ମିଶେ।
ବାବୁରେ, ହେଲେ ଏଇଟା କାଁ ଯୁଗ ଜାଣିଛୁ?
ନାଇଁ ରେ ବା।
ଏଇଟା ହଉଛି କଳି ଯୁଗ।
କଲି ଯୁଗ।
ବାବୁରେ ତାରାମଣି, ଇ କଳି ଯୁଗ ଅର୍ଥ କଣ ଜାଣିଛୁ?
ନାଇଁ ରେ ବା।
ଆରେ ତାରାମଣି, ଏଇଟା କଳି ଯୁଗର ଅର୍ଥ ହେଲା, ବାବୁରେ, କଳିକି ଟିକେ ଯୁଗ।
ହଁ। ଯୁଗ।
ଆରେ କଳିକେ ଯଦି ଯୁଗିକି ଚଲି ପାରବୁ ହେଲେ 2-4 ଦିନ ଅଧିକା ବଞ୍ଚିବୁ, ନହେଲେ ବାବୁ, ଏଣୁକରି ଇ କଳି ଯୁଗର ଭଜନ ଟିକେ ଗାବାକେ ପଡବା।
ବଞ୍ଚିବୁ। ଶ୍ରୀ ଛାଟ। ଓ। ଆଚ୍ଛା।
କେନ୍ତା ବତରା?
ଧୀରେ ଧୀରେ ଚାଲେ ବା।
କେନ୍ତା କା ବାବୁରେ, ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖିବେ ଲୋକେ। ଏ ବାବୁ, ଇ କଳିଯୁଗର ଭଜନ ଗାମା କେନ୍ ଜାଗାରୁ ଗାମା?
କେନ୍ ଜାଗାରୁ?
ରାମାୟଣରୁ ଏବଂ ମହାଭାରତ ଗ୍ରନ୍ଥରୁ ଟିକେ ଟିକେ ଆଣିକରି ଗାବାକେ ପଡବା। କେନ୍ତା ବତରା? ଯାହା କରୁଛୁ ଲେଖା ହେଉଛେ, ଯାହା ତୁଇ କରୁଛୁ ବାବୁରେ ପ୍ରିଣ୍ଟ ହେଇଯାଉଛେ।
ବାସ୍ ବାସ୍।
କେନ୍ ଜାଗାରେ ଲେଖା ହଉଛେ?
କେନ୍ ଜାଗାରେ?
ଇନେ ଲେଖା ହଉଛେ ଭାତ ବାବୁରେ, ଉପରବାଲା ଲେଖୁଛେ। ହଁ ବାବୁ, କେନ୍ତା ବତରା ଲେଖୁଛେ? ଯାହା କରୁଛୁ ଲେଖା ହେଉଛେ ରେ, ଦିନେ